ଆସନ୍ତାକାଲି କେତେକ ଗ୍ରାମାଞ୍ଚଳ ମେଡିକାଲଗୁଡ଼ିକରେ ଟୀକାକରଣ ହେବ। ଭୁବନ ବ୍ଲକର ମର୍ଥାପୁର, ମଠଘରଗୋଳା, ମହୁଲପାଳ, ଜିରାଳ ଏବଂ କାମାକ୍ଷାନଗର ବ୍ଲକର ଅଁଳାବେରେଣୀ, ଗୁଣେଇବିଲି, କନ୍ତିଓକାଟେନୀ ଏବଂ ଶ୍ରୀମୂଳା ମେଡିକାଲରେ ଟୀକାକରଣ ହେବ। ସେହିପରି କଙ୍କଡ଼ାହାଡ଼ ବ୍ଲକର ବିରାଶାଳ, କଙ୍କଡ଼ାହାଡ଼, ମହାବିରୋଡ଼, କଣ୍ଟାପାଳ ଏବଂ ପଙ୍ଗାତିରା ମେଡିକାଲରେ ଟୀକାକରଣ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଉପରୋକ୍ତ କେନ୍ଦ୍ରଗୁଡ଼ିକ ମଧ୍ୟରୁ ପୂର୍ବପରି କଙ୍କଡ଼ାହାଡ଼, ମଠକରଗୋଳା, ଅଁଳାବେରେଣୀ ଏବଂ ପରଜଙ୍ଗ ମେଡିକାଲରେ 18ରୁ 44 ବର୍ଷ ମଧ୍ୟରେ ସ୍ଲଟ୍ ବୁକିଂ ମାଧ୍ୟମରେ ଟୀକାକରଣ ହେବ। ସେହିପରି କାମାକ୍ଷାନଗର ଏନ୍ଏସି ଉପଖଣ୍ଡ ଚିକିତ୍ସାଳୟରେ 45 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ ସିଧାସଳଖ ଟୀକାକରଣ କରିପାରିବେ। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 18ରୁ 44 ବର୍ଷ ବ୍ୟକ୍ତିବିଶେଷଙ୍କ ପାଇଁ କାମାକ୍ଷାନଗର ଏନ୍ଏସିର ବାଳିକା ସ୍କୁଲ ଅନନ୍ତପୁର, ମୁଣ୍ଡିଦେଉଳି ୟୁପି ସ୍କୁଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆ ରେକୁଳା ସ୍କୁଲରେ ସ୍ଲଟ୍ ବୁକିଂ କରି ଟୀକାକରଣ କରିପାରିବେ। ସେହିଭଳି ଭୁବନ ଏନ୍ଏସିର ଚିକିତ୍ସାଳୟରେ 45 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ ସିଧାସଳଖ ଟୀକାକରଣ କରିପାରିବେ। ସ୍ଲଟ୍ ବୁକିଂ ସମୟ ଆଜି ରାତି 8ଟା 30ରୁ ଆରମ୍ଭ ହୋଇଛି।